ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି ଅଛେ ମହାଲୟା ଆଉ ଅଧରାତିନୁ ଲୋକେ ମା ସମଲେଇଙ୍କ ଏହି ଅଲୌକିକ ରୂପକେ ଦେଖବାର ଲାଗି ପ୍ରତୀକ୍ଷାରେ ଥିଲେ। ବରପାଲିର ସମଲେଇ ମନ୍ଦିରରେ ମାଙ୍କ ଧବଲମୁଖୀ ରୂପ ଦେଖବାର ଲାଗି ସକାଳ 3:30 ସମୟରେ ଦ୍ୱାର ଖୋଲାଗଲା ଆଉ ହଜାର ହଜାର ଭକ୍ତମାନେ ମାଙ୍କ ଦର୍ଶନ କରି ଧନ୍ୟ ହେଇଗଲେ। ମାଙ୍କ ଉକ୍ତ ବେଶ କାଇଁ କରି ହେସି, ଆସୁନ୍ ଜାନମା ଏହି ରିପୋର୍ଟରେ। ଆଉ ଭିଲ୍ ଅନେକ କିମ୍ବଦନ୍ତୀନୁ ଅବଗତ ହେମା। ଧନ୍ୟବାଦ, ଜୁହାର।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଇଁ ବରପାଲି ସମଲେଶ୍ୱରୀ ମନ୍ଦିରର ଜ୍ୟେଷ୍ଠ ପୂଜକ ଅନନ୍ତ ନାରାୟଣ ରାୟ।
ଆଚ୍ଛା, ଆଜି ମାଙ୍କର ଯେନ୍ ମହାଲୟା ଆରମ୍ଭ ହେଲା, ତାର ବାବଦ ଆମକୁ କିଛି କୁହ।
ମହାଲୟାଟା ଆମର ଦଶହରା ଆଶ୍ୱିନ ଦଶହରା, ଆମର ଆଶ୍ୱିନ ମାସ ଅମାବାସ୍ୟା ଦିନ ମାଙ୍କ ଧବଲମୁଖୀ ବେଶକୁ ମହାଲୟା କୁହାଯାଏ। ଏଇଟା ଆମେ ରାତି ପୂଜକମାନେ ରାତି 10ଟାରୁ ଆରମ୍ଭ କରିକି ରାତି ଭୋର 3ଟା ପର୍ଯ୍ୟନ୍ତ ମାଙ୍କର ବେଶ କରୁ। 3ଟା 3:30ରେ ମନ୍ଦିର ଦ୍ୱାର ଖୋଲାଯାଏ।
ମହାଲୟାର ବିଶେଷତ୍ୱ କାଣା?
ତାର ବିଶେଷତ୍ୱ ହେଉଛି, ଆଗ କାଳେ ଯେନ୍ତା ତାମାନେ ପିତୃପୁରୁଷମାନଙ୍କୁ ପାଣି ଦେଇକରି ଅମାବାସ୍ୟା ଦିନ ବିସର୍ଜନ କରୁଥିଲେ, ସମସ୍ତେ ଗଙ୍ଗାକେ ଯାଇ ନାପାରନ୍। ସମସ୍ତକେ ଗଙ୍ଗାକେ ଯେନ୍ ଯେନ୍ ଯାଇ ନାପାରନ୍, ଯେନ୍ମାନେ ପାଣି ପିତୃପୁରୁଷମାନଙ୍କୁ ଦଉଛନ୍, ସେମାନେ ଯେନ୍ମାନେ ଯାଇ ନାପାରନ୍, ତାକର୍ ଲାଗି ମା ଧବଲମୁଖୀ ବେଶରେ ଗଙ୍ଗା ଦର୍ଶନ କରସନ୍ ଆଉ ସେମାନେ ସେ ଉଦ୍ୟାପନ ସେଦିନ କରସନ୍। ସେଟାକେ ଆମ ଧବଲମୁଖୀ ବେଶ କହୁଛନ୍ ବା ଗଙ୍ଗା ଦର୍ଶନ କହୁଛନ୍।
ଆଚ୍ଛା, କେତେ ବଜେନୁ ଆରମ୍ଭ ହେଲା ଦର୍ଶନ?
ଆଉ ଦର୍ଶନଟା 3:30ରୁ।
3:30। କେତେ ପର୍ଯ୍ୟନ୍ତ ଚାଲବା?
ଏଇଟା ଲୋକ ଥିବା ପର୍ଯ୍ୟନ୍ତ 7ଟା 7:30 ପର୍ଯ୍ୟନ୍ତ ରହିବ। ତାପରେ ମନ୍ଦିର ପୁଣି ଖୋଲିକିରି ଏକଦମ ସ୍ନାନ ମନ୍ଦିର।
ଆଚ୍ଛା, ଏଇନେ ସମସ୍ତଙ୍କ ଲାଗି ମାଙ୍କ ଦ୍ୱାର ଖୋଲା?
ହଁ, ଏଠି ଜାତି ଭେଦ କିଛି ଦେଖା ନାଇଁ ଯେ, ସମସ୍ତଙ୍କ ଲାଗି ମା ଖୋଲା ଦର୍ଶନ ଦେବେ ଆଜି।
ଆଚ୍ଛା, ଏ ମନ୍ଦିରରେ ପୂଜା କରବାଟା କେତେ ବରଷ ହେଇଗଲା?
ମନ୍ଦିର ପୂଜା କରିବାଟା ଆଜ୍ଞା, ରାଜା ଅମରରୁ ମନ୍ଦିର ପ୍ରତିଷ୍ଠା ହେଲା ଦିନୁ ଅତି କମରୁ 400ରୁ 450 ବର୍ଷ ହେଲାନ, ଯେନ୍ଟାକି ଆମ ପୂର୍ବପୁରୁଷମାନେ ସେଟା କରି ଆସୁଥିଲେ। ଆଉ ମୋର ପୂଜା କରବାଟା ଆଜ୍ଞା 27 ବର୍ଷ ହେଲା ଆଜି।
ଆଚ୍ଛା, ଧବଳମୁଖୀ ବେଶଟା ମାଙ୍କର କେତେ ଦିନ ରହିବ?
ଏଠି ଆମର 4 ଦିନ ରହିବ। ପଞ୍ଚମୀ ଦିନ ଆମର ଯେନ୍ଟାକି ହିଙ୍ଗୁଳାଇ ବୋଲସନ୍, ସେ ଗୋଟେ ବାଘମ୍ବରୀ ବେଶ, ଆମର ସମ୍ବଲପୁରୀ ଭାଷାରେ ବାଘମ୍ବରୀ ବେଶ ବୋଲସନ୍। ପଞ୍ଚମୀ ଦିନ ବାଘମ୍ବରୀ ବେଶ ହେବେ।
ତାରପରେ ଫେର
ତାରପରେ ସପ୍ତମୀ ଦିନ ରାତି ବିଶ୍ୱରୂପ ହେବେ। ଦୁର୍ଗା ଯେନ ଇଏ ଆହ୍ୱାନ କରାଯିବା, ବିଶ୍ୱରୂପ ହେବେ। ସେଦିନ ଏକଦମ ଲାଲ ଫେର ହେଇଯିବେ ପୁରା।
ଆଚ୍ଛା, ମାନେ ତାଙ୍କର ଅରିଜିନାଲ
ଅରିଜିନାଲ, ହଁ।
ଆଚ୍ଛା ଆଜ୍ଞା, ମା ସମଲେଶ୍ୱରୀ କେନ୍ ଦେବୀର ରୂପ ଆନ ଅବତାର ଆନ କହିବେ?
ଏଇଟା ହଉଛନ୍ ଆମର ଲଙ୍କାର ରାଜା ରାବଣ ଯେତେବେଲେ ଲଙ୍କେଶ୍ୱରୀ କରିକି ରଖିଥିଲେ, ତାଙ୍କର ଲଙ୍କାକେ ଜଗିକି ରହୁଥିଲେ। ଯେତେବେଲେ ସୀତା ହରଣ ହେଲା, ହନୁମାନ ଯାଇକରି ହନୁମାନ ଠାବ ଯେତେବେଳେ କଲେ, ସୀତା ଠାବ କରିଗଲେ, ସେ ଟାଇମ୍ରେ ଲଙ୍କେଶ୍ୱରୀ ରାସ୍ତା ଛାଙ୍କିଲେ ହନୁମାନକେ। ତ ସେନୁ ହନୁମାନ ଗୋଟେ ଚାପୁଡ଼ା ଦେଲେ, ଯେନ୍ଟାକି ଲଙ୍କେଶ୍ୱରୀଙ୍କୁ ଗାଲରେ ବାଜିଥିଲା। ଆଉ ସେନୁ ତାମାନେ ଲଙ୍କେଶ୍ୱରୀ କହିଥିଲେ ଯେ ବ୍ରହ୍ମା ମୋତେ ବର ଦେଇଥିଲେ, କହିଥିଲେ ଯେ ଯେନ୍ ହନୁ ତୁମେ ମାଡ଼ ଖାଇବ, ସେଦିନ ଲଙ୍କା ଧ୍ୱଂସ ହେବା ବୋଲି କହିଥିଲେ। ଏଇନ ଲଙ୍କାର ଧ୍ୱଂସ ଆରମ୍ଭ ହେଲା ବୋଲସନ୍, ଆଉ ସେନୁ ପରିତ୍ୟାଗ କଲେ, ଆଉ ସେନୁ ପଳେଇ ଆସ।
ଆଚ୍ଛା, ଯାହା ଆପଣ କହିଲେ ଲଙ୍କେଶ୍ୱରୀ ବାବା, ଏଟା ପୁରାଣରେ ଅଛେ?
ହଁ।
କେନ୍ ପୁରାଣରେ ଅଛେ ଆପଣ କହିବେ?
ନାଇଁ, ଏଇଟା ଲୋକ କଥାର ଆଜ୍ଞା, ମୁଁ କେନ୍ ପୁରାଣରେ କହି ତ ନାଇଁ ପାରେ, ଆଉ ସେତ୍କି ମୋର ଜ୍ଞାନ ବି ନାହିଁ। ଏଇଟା ଲୋକ କଥାରୁ ଯାହା ଜାଣିଛେ।
କିମ୍ବଦନ୍ତୀ, ଲୋକ କଥା।
ହଁ।